ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗିଠାରୁ ବାଲିପଦର ରାଜ୍ୟ ରାଜପଥ 33ର ଉନ୍ନତିକରଣ ପାଇଁ ସରକାର 42 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଏହାର ନିର୍ମାଣ ଦାୟିତ୍ୱ କପିଳାସ ଇନଫ୍ରାସୋଲ ପ୍ରାଇଭେଟ ଲିମିଟେଡ୍ ଠିକା ସଂସ୍ଥା ନେଇଛି। ନିର୍ମାଣ ଅବଧି ଗତ 14/7/2025ରେ ସରିଥିବା ବେଳେ ଆଜି ପର୍ଯ୍ୟନ୍ତ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନି। ଅଧପନ୍ତରିଆ ଭାବେ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ହୋଇ ପଡ଼ି ରହିଥିବା ବେଳେ ରାସ୍ତାରେ ପାଣି ଜମି ରାସ୍ତା ଖାଲ ହେଲାଣି। କେଉଁଠି ପିଚୁ ଉଠି ରାସ୍ତା ଦବିଲାଣି ତ ଆଉ କେଉଁଠି ସିମେଣ୍ଟ କଂକ୍ରିଟ ଛାଡ଼ି ଖାଲ ହେଲାଣି, ଯାହାଫଳରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଉଛି। ଏହିଭଳି ଠିକା ସଂସ୍ଥାର ମନମାନିରେ ବଳି ପଡୁଛନ୍ତି ସାଧାରଣ ଜନତା। କରସିଙ୍ଗି, କରଚୁଲି, ତାକରଡ଼ା, ବିରଞ୍ଜିପୁର ଆଦି ଗ୍ରାମର ମୁଖ୍ୟ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇଥିବା ବେଳେ ଏଥିପ୍ରତି ରାସ୍ତା ଓ କୋଠାବାଡ଼ି ବିଭାଗର ନଜର ପଡୁନି। ଏଭଳି ନିମ୍ନମାନର କାମକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଥିବା ବେଳେ କେବେ ବଦଳିବ ଏହି ରାସ୍ତାର ଭାଗ୍ୟ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ରାସ୍ତାର ଅବସ୍ଥା ଦେଖ, ଏଇ ରିପେୟାରିଂ କଲେ, ରୋଡ଼ କଲେ, ଚାଲି ହେଉନି କି ଯାଇ ହେଉନି। ଏସବୁ ଉପୁଡ଼ିକି ଭାଗିରୁଜ ହେଇଗଲାଣି। ବର୍ଷେ ହାର କରିବାର ପୁଣି ଆଉ ଥରେ ରିପେୟାରିଂ କଲେ ହେଲେ ମଧ୍ୟ ସିଏ ବି ଉପୁଡ଼ି ଗଲାଣି।
ସେ କ'ଣ ହେଇଛି କ'ଣ ନାହିଁ, କେଉଁ କଣ୍ଟ୍ରାକ୍ଟର ତ ଆମେ ଜାଣିନାହାନ୍ତି, କିନ୍ତୁ ରୋଡ଼ ବର୍ଷେ ହେଲା କାମ ଭିତରେ ରୋଡ଼ ଏବେ ଭାଗିଗଲାଣି। ତ ଲୋକ ଯାହା ଆସା ବହୁତ ଅସୁବିଧା ହେଉଛି, ବୁଝିଲେ। ବର୍ଷେ ବି ଲାଷ୍ଟିଂ କଲାନି ରୋଡ଼, ବୁଝିଲ। ସେ ଯେଉଁ କରସିଙ୍ଗିରୁ ବାଲିପଦର ଭିତରେ ତ ଯାହା ହେଇଥିବ, ଏବେ ଗାଁ ଭିତରଟା ବି ସେ ରୋଡ଼ ଭାଗିକିରି ଖରାପ ହେଇଗଲାଣି। ତ ଲୋକଙ୍କର ବହୁତ ଅସୁବିଧା ହେଉଛି। ଗାଁ ଭିତରଟା ବି ରିପେୟାରିଂ କରିବା କଥା ନା। ସେ ତ ରାସ୍ତାଘାଟ ଅଲଗା କଥା, କିନ୍ତୁ ଗାଁ ଭିତରଟା ତ ସମସ୍ତ ଅସୁବିଧା ହେଉଛି। ଆଉ ହେଲେ ତ ଉପୁଡ଼ି ଗଲାଣି ସେ ରୋଡ଼ ଆଉ।
ଦିଲ୍ଲୀପ କୁମାର ପ୍ରଧାନ, ତାକରଡ଼ା ସରପଞ୍ଚ। ଆଜ୍ଞା, ଏ ଯେଉଁ ଆମର ARSS ଠୁ ସେ ସବଲେଟ୍ରେ ଆମର RKPL ନା କ'ଣ ସେ ଗୋଟେ ସଂସ୍ଥା, ଠିକା ସଂସ୍ଥା, ଆମର କରସିଂ ଠାରୁ ବାଲିପଦର ରୋଡ଼ କାମ ସେ 2023ରେ ଆରମ୍ଭ କରିଥିଲା। ଆ ଭିତରେ ଏ ଯେଉଁ ରୋଡ଼ ତ ଯାହା ଖାଲ ଖମା ହେଇଛି, ଏ ଯେଉଁ କଂକ୍ରିଟ୍ ଗୁଡ଼ାକ କରିଛି ପ୍ରତ୍ୟେକ ଗାଁରେ, ସେଗୁଡ଼ାକ ଗୋଟେ ଆଣ୍ଠିଏ ଆଣ୍ଠିଏ ଖାଲ ହେଇଗଲାଣି ସେ 2 ବର୍ଷ ଭିତରେ, ବର୍ଷେ ଦେଢ଼ ବର୍ଷ ଭିତରେ। ସେ ଯେଉଁ କଂକ୍ରିଟ୍ କାମଟା ଗୋଟେ ନିମ୍ନମାନର କାମ ହେଇଛି। ସେଗୁଡ଼ା ଥରେ କାମ ହେଇକିରି ପୁଣି ଆଉଥରେ ତା ଉପରେ ଆଉଥରେ ବଜୁରି ଦେଇକିରି ରିପେୟାର କରିଥିଲା ପାଟିତୁଣ୍ଡ କଲା ପରେ ସେଗୁଡ଼ା ମଧ୍ୟ ଫାଟିକିରି ସବୁ ଖାଲ ଖାଲ ହେଇଗଲାଣି। ଯାହାଫଳରେ ବର୍ଷା ଦିନ ଯେଉଁ ଖାଲ ହେଇଛି, ତାହିଁରେ ପାଣି ରହିଲେ ଏ ବାଇକ୍ ଆରୋହୀମାନେ ସେମାନେ ଯେଉଁ ଯାତାୟାତ କଲାବେଳେ ସେମାନେ ଜଣାପଡ଼ୁନି, ସେ ଖାଲରେ ପଡ଼ିକିରି ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି।
ଗଞ୍ଜାମ ଭଞ୍ଜନଗରରୁ ବଳରାମ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।